ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଆମ ଚତୁଃପାର୍ଶ୍ବ ରେ ଥିବା ପଦାର୍ଥ, ତାହାର ଅନୁଶୀଳନୀ। ବୁଝିପାରୁଛ ତ? ଦେଖ, 1 ନମ୍ବରଟା କ'ଣ କହିଛି? ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ କି ପରିଣତ କର। ତାମାନେ କିଛି ତାପମାତ୍ରା ଆମକୁ ଦିଆହେଇଛି କେଲଭିନ୍ ସ୍କେଲରେ, ତ ତାକୁ ଆମେ କ'ଣ କରିବା? ସେଲସିୟସ୍ ସ୍କେଲରେ କି ପରିଣତ କରିବା। ତ ମୁଁ ଗୋଟେ ଶସ୍ତା ସୁନ୍ଦର ଫର୍ମୁଲାଟେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ପିଲାମାନେ। ଏଇ ଫର୍ମୁଲାଟା ମନେ ରଖିବ ତୁମମାନେ, C by 5 equal to F minus 32 divided by 9 equal to R by 4 equal to F minus 273 divided by 5। ଏଇଟା ହେଉଛି ଫର୍ମୁଲା, ଯେଉଁଥିରେ କି ଆମେ ଯେକୌଣସି ତାପମାତ୍ରାକୁ ଅନ୍ୟଥିରେ କନଭର୍ଟ କରିପାରିବା ବା ପରିଣତ କରିପାରିବା। ଯେମିତିକି ତୁମେ ଦେଖିପାରୁଥିବ ପିଲାମାନେ, ସି ଅଛି, ସେଲସିୟସ୍ ହେଲା, ଫାରେନହାଇଟ୍ ହେଲା, ରେସିୟସ୍ ହେଲା, ତାପରେ ସରି, ଏଇଟା ହେଉଛି କେଲଭିନ୍, ବୁଝିହେଲା? ଏ ଯେଉଁ ଏଫ୍ ଲେଖିଛି ଏଇଟା ହେଉଛି କେଲଭିନ୍, କାହିଁକିନା ଅଲରେଡ଼ି ଆମେ ଫାରେନହାଇଟ୍ର ଲେଖି ସାରିଛେ। ତ କେଲଭିନ୍ କି ଆମେ ପରିଣତ କରିପାରିବା। ତ ତୁମେମାନେ ଭାବୁଥିବ, ସାର୍ ଏମିତିକା ଜଟିଳ ଆକାରରେ କି ଲେଖା ହେଇଛି, ଆମେ ତାକୁ କେମିତିକା ଗୋଟେ ଫର୍ମୁଲା ପାଇପାରିବା ଯେମିତିକି ସି କୁ କେ ରେ କି ପରିଣତ କରିପାରିବା? ଦେଖ, ସିମ୍ପଲି ଆକୁ ତୁମେ କ'ଣ କରିପାରିବ? ସି ବାଇ 5 ଅଛି, ଦେଖ, C by 5 equal to ତୁମେ କ'ଣ ଲେଖିବ ପିଲାମାନେ? ଏଇଟା K minus 273, K minus 273 divided by 5। ତ 5 5 ଉଠିଗଲା। ତା ମାନେ କ'ଣ ପିଲାମାନେ? Degree Celsius equal to K minus 273। ଏଇଟା ହେଉଛି ଫର୍ମୁଲା ଯେଉଁଟାକି ଲେଖା ହେଇଛି। ଦେଖ, ସୂତ୍ର ଲେଖା ହେଇଛି କ'ଣ? Degree Celsius equal to K minus 273। Clear ହେଇପାରିଲ ଏପର୍ଯ୍ୟନ୍ତ? ତ ପ୍ରଥମ କ୍ୱେଶ୍ଚନ୍ ଯେଉଁ ଆମର କହିଛି ପିଲାମାନେ କେତେ? ଦେଖ, 300 କେ, ବୁଝିପାରୁଛ? ଯେଉଁ 300 କେଲଭିନ୍ ଅଛି, ତାକୁ ଆମକୁ କ'ଣ କରିବାର ଅଛି? ଡିଗ୍ରୀ ସେଲସିୟସରେ କି ପରିଣତ କରିବାର ଅଛି। ତ ଫର୍ମୁଲା ଆମେ କ'ଣ ପାଇସାରିଛେ? C equal to K minus 273। ଦେଖ ତ, ସି ଏଇଟା ଯେଉଁ ଅଛି, ଆମେ ଫର୍ମୁଲାଟା ଏଇଠି ରଖିଲେ, ଫର୍ମୁଲା ଜାଗାରେ ଆମେ କ'ଣ ପକାଇବା? ଯେଉଁ ଆମକୁ ମିଳିଛି ସୂତ୍ରଟା, ସେଇଟା ପକାଇବା। ବୁଝିପାରୁଛ ତ? କଥା ହେଉଛି କ'ଣ ପିଲାମାନେ, ଆମକୁ ଦେଇଛି କ'ଣ? କେଲଭିନ୍ ଲେଖି ଦେଇଛି। ତ କେଲଭିନ୍ କେତେ ଦେଇଛି? ଏଇଟା 300 ଦେଇଛି। ତ 300 ମାଇନସ୍ 273 କଲେ ଆମକୁ ଡିଗ୍ରୀ ସେଲସିୟସ୍ ମିଳିଯିବ। ତ ସେଇଟା ଆମର ଆନ୍ସର କେତେ ହେଲା? 27 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ ତ? ଇଏ ଜିନିଷକୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ପାରିଥାନ୍ତି, ବାକି ମୋତେ ଲାଗିଲା ହେଉଛି ହ୍ୱାଇଟ୍ ବୋର୍ଡ଼ରେ ବହୁତ ଅଧିକା ଟାଇମ୍ ଲାଗୁଛି, ସେପାଇଁ ମୁଁ ତାକୁ ପିଡିଏଫ୍ରେ କନଭର୍ଟ କରି ପଢ଼ଉଛି। ଆଉ ଏଥିରେ ତୁମମାନଙ୍କୁ କ୍ଲିୟର ଦେଖାଯିବ। ବୁଝିପାରୁଛ ନା ନାହିଁ? ଦେଖ, ତାହେଲେ ଆମେ ଆନ୍ସର କ'ଣ ପାଇଗଲେ? 300 କେ ଇକ୍ୱାଲ୍ ଟୁ ମାନେ 27 ଡିଗ୍ରୀ ସେଲସିୟସ୍। ଏଇଟା ହେଉଛି ଆନ୍ସର ପାଇଗଲେ ଆମେ। ତ ପିଲାମାନେ, ଯେମିତିଆ କି ବିରେ କି କେତେ ଦେଇଛି? 470 ଦେଇଛି, ବୁଝିଲା? 470 କେଲଭିନ୍ ଦେଇଛି। ଆମେ ତାକୁ କ'ଣ କରିବାର ଅଛି? ଡିଗ୍ରୀ ସେଲସିୟସରେ କି ପରିଣତ କରିବାର ଅଛି। ତ ଡିଗ୍ରୀ ସେଲସିୟସ୍ ଦେଇଛି, ଆମେ ଫର୍ମୁଲା ଲେଖିଦେଲେ ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ ଟୁ କେତେ? K minus 273। ତ ଡିଗ୍ରୀ ସେଲସିୟସ୍ କେତେ ପକେଇଲେ ଆମେ? 470 ମାଇନସ୍ 273 କେତେ ହେଲା? 197 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ? ତୁମେମାନେ ବିୟୋଗ କରିକି ଦେଖିବ, କ'ଣ ଯଦି ଭୁଲ ହେଇଥିବ ମୋତେ କହିବ। ତ ଆନ୍ସର ତାହେଲେ କ'ଣ ହେଲା? 300, ସରି, 470 କେ ଇକ୍ୱାଲ୍ ଟୁ 197 ଡିଗ୍ରୀ ସେଲସିୟସ୍। ତାପରେ ଦେଖ, 1 ନମ୍ବର ସିରେ କି ଆମକୁ କ'ଣ କହିଛି? 237 ଡିଗ୍ରୀ ଯେଉଁ ଅଛି ପିଲାମାନେ କେଲଭିନ୍, ତାକୁ ଆମକୁ ଡିଗ୍ରୀ ସେଲସିୟସରେ ପରିଣତ କରିବାର ଅଛି। ତ ସେଇ ପ୍ରକାର ଆମେ କ'ଣ କଲେ? 237 ବିଯୁକ୍ତ 273 ସମାନ କେତେ ହେଲା? ମାଇନସ୍ 36 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ ତ? ତାହେଲେ କ'ଣ ହେଲା? 237 degree Kelvin equal to minus 36 degree Celsius। ତୁମକୁ ଥିଓରିରେ ଗୋଟେ କଥା କହିଥିଲି ମୁଁ, ତୁମମାନଙ୍କୁ ମନେ ଥିବ, ଯେମିତି କହିଥିଲି 0 ଡିଗ୍ରୀ ସେଲସିୟସ୍ ବା କେତେ? 273 ଡିଗ୍ରୀ କେଲଭିନ୍। ବୁଝିପାରୁଛ? ଏଇଥିରେ କ'ଣ ହେଉଛି? ପାଣିଟା ବା ଜଳଟା ହେଉଛି ଜଳ ବି ହେଇକି ରହୁଛି, ବରଫ ବି ହେଇକି ରହୁଛି। ବୁଝିପାରୁଛ ନା ନାହିଁ? ତ ଏ କଥାଟା ତୁମମାନଙ୍କୁ କହିଥିଲି, କାହିଁକିନା ବରଫ ଯେଉଁ ଆମେ ଆଇସ୍କ୍ରିମ୍ ଖାଉଛନ୍ତି, ସେ ଆଇସ୍କ୍ରିମ୍ରେ ଯେଉଁ ଡ୍ରପ୍ଟା ଲାଗି ରହୁଛି, ସେ ବି କ'ଣ ହେଉଛି? ତରଳ ରହୁଛି, କିନ୍ତୁ ତାର ହେଉଛି ତାପମାତ୍ରା 0 ଡିଗ୍ରୀ ସେଲସିୟସ୍, କାହିଁକିନା ସେ କିଛି ଶକ୍ତି ପାଇଯାଉଛି, ଯାହାଫଳରେ କି, ବୁଝ, ଶକ୍ତିର ପରିଣତ ହେଉନି, କାହିଁକିନା ସେ ଲାଗିକି ଅଛି ବରଫ ସହିତ। ବୁଝିପାରୁଛ ତ? କଥା ହେଉଛି ଏଇଟା କହିଲି କାହିଁକି? କାହିଁକିନା ଏଇ ଜିନିଷଟା ଆମେ ଅଲରେଡ଼ି ପାଇଛେ ଯେ 0 degree Celsius equal to 273 degree Kelvin। କଥା ହେଉଛି 0 ଡିଗ୍ରୀ ସେଲସିୟସକୁ ଆମେ କ'ଣ କହିଲେ? 273 ଡିଗ୍ରୀ କେଲଭିନ୍। ତାମାନେ 273 ଡିଗ୍ରୀ କେଲଭିନ୍ ଯେତେବେଳେ ହେଉଛି 0 ଡିଗ୍ରୀ ସେଲସିୟସ୍, ତ ଯେତେବେଳେ ତୁମେ ଏଇଟାକୁ ବଢ଼େଇବ, ଯଦି ତୁମକୁ କ'ଣ କରିବାର ଅଛି, ମାଇନସ୍ 36 ଡିଗ୍ରୀ ସେଲସିୟସ୍ ସମାନ କେତେ ହେବ? 273 ଯୁକ୍ତ ମାଇନସ୍ 36 ଡିଗ୍ରୀ। ତ ସେଇଟା ସମାନ କେତେ ହେଇଯିବ ପିଲାମାନେ? 237 ଡିଗ୍ରୀ କେଲଭିନ୍। ତ 237 degree Kelvin equal to 0 ଆମର କେତେ? ମାଇନସ୍ 36 ଡିଗ୍ରୀ ସେଲସିୟସ୍ ହେବ। ବୁଝିପାରୁଛ ନା? ତ ସେଇ ପ୍ରକାରର କଥା ଯେ ଇଏ ଫର୍ମୁଲା ଆମର ସେଇ ପ୍ରକାର ବାହାରିଛି। ବୁଝିହେଲା ତ? ଦେଖ, ଏବେ ଆମେ ଦେଖିବା କ'ଣ? 2 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ କି ପରିଣତ କର। ତା ମାନେ ଆମକୁ ଦେଇଛି ଡିଗ୍ରୀ ସେଲସିୟସରେ, ଆମେ ତାକୁ କ'ଣ କରିବାର ଅଛି? କେଲଭିନ୍ରେ କି ପରିଣତ କରିବାର ଅଛି। ତ ସେଇ ସିମ୍ପଲ୍ ଫର୍ମୁଲା ପିଲାମାନେ, ସେଇଥିରୁ ଆମେ ବାହାର କରିପାରିବା ଏଇ ଫର୍ମୁଲାଟା। ଦେଖ, ସୂତ୍ର କ'ଣ ଦେଇଛି? Degree Celsius equal to K minus 273। ବୁଝିପାରିଲ? ତ ଏଇଟା ଆମେ ପାଇଥିଲେ। ତ ସେଇଥିରୁ କ'ଣ କରିବା? କେ ଇକ୍ୱାଲ୍ ଟୁ କ'ଣ ହେବ? ସି ଡିଗ୍ରୀ ମାନେ ଡିଗ୍ରୀ ସେଲସିୟସ୍ ଯୁକ୍ତ 273। ଏଇଟା ହେଉଛି ଆମର ଫର୍ମୁଲା, ମନେ ରଖିବ। ବୁଝିପାରୁଛ? ଯେକୌଣସି ଗୋଟେ ରଖିଲେ, କାହିଁକିନା କେଟାକୁ ଆମେ ଏ ପାଖକୁ ରଖିଲେ, ଆଉ ସବୁ ସେପଟକୁ ନେଇଗଲେ। ତ ସି ଅଛି, ଏଇଟା ମାଇନସ୍ ଅଛି, ଏପଟକୁ ଗଲା ପ୍ଲସ୍ ହେଇଗଲା। ସେ କଥା ଉଲ୍ଟି ଦେଇକି ଲେଖିଦେଲି, K equal to degree Celsius plus 273। Clear? Okay. ଦେଖ ପିଲାମାନେ, ତାହେଲେ ଏ କ୍ୱେଶ୍ଚନ୍ ଲେଖି ଆନ୍ସର୍ ଆମର କ'ଣ ହେବ? କେତେ କହିଛି ଆମକୁ? 27 ଡିଗ୍ରୀ ସେଲସିୟସ୍। ବୁଝିଲା? 27 ଡିଗ୍ରୀ ସେଲସିୟସକୁ ଆମକୁ କେଲଭିନ୍ ଲେଖି ପରିଣତ କରିବାର ଅଛି। ତ କ'ଣ କଲି? ଡିଗ୍ରୀ ସେଲସିୟସ୍ ଜାଗାରେ ଆମେ ସିମ୍ପଲି 27 ପକେଇଦେଲେ ତ 300 କେଲଭିନ୍ ହେଇଗଲା। ବୁଝିଗଲା? ତ 27 ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ ଟୁ 300 କେଲଭିନ୍। ସେଇ ପ୍ରକାର କଥା ପିଲାମାନେ ବିରେ ବି ଆମେ କଲେ। ଏଗୁଡ଼ା ସବୁ ଟାଇମ୍ ୱେଷ୍ଟ ହେଇଥାନ୍ତା ମୁଁ ସଲ୍ଭ କରିଥିଲେ, ଯେ ପାଇକି ମୁଁ PDF ବନେଇଦେଲି, ଯାହାଫଳରେ ତୁମମାନଙ୍କୁ ବହୁତ ଇଜି ହେଉଥିବ ଆଶା କରୁଛି ମୁଁ। ଦେଖ, ସେଇଭଳି K equal to 273 plus degree Celsius ସମାନ କ'ଣ ହେଲା? ଡିଗ୍ରୀ ସେଲସିୟସ୍ ଜାଗାରେ ଆମେ 100 ପକେଇଦେଲେ, କାହିଁକିନା 100 ଦେଇଛି। ତ 100 କ'ଣ ଏଇଠି ଦେଖିଦିଅ ଆଉ ଥରେ, 27 degree Celsius, 100 degree Celsius, 273, 0, minus 20, ମନେ ରହିଲା? ତ ଆମେ ତାହେଲେ 100 ପକେଇଦେଲେ ତ କ'ଣ ହେଲା? 273 ଯୁକ୍ତ 100, 373 ହେଲା। ତ 373 ପିଲାମାନେ କ'ଣ? ପାଣିର ସ୍ଫୁଟନାଙ୍କ, ମନେ ରଖିବ। ବୁଝିହେଲା? ଏନିୱେ, 100 ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ ଟୁ 373 degree kelvin. ତ ସିରେ କି କ'ଣ ହେଲା ପିଲାମାନେ? K equal to 273 degree, ସେ ଫର୍ମୁଲା ଆମେ ଲେଖିଲେ। ତାପରେ 273 ଆମେ ଦେଖିଥିଲେ, ଡିଗ୍ରୀ ସେଲସିୟସ୍ ଦେଇଛି କେତେ? 273। ତ 273 ଯୁକ୍ତ 273 546 କେଲଭିନ୍। ବୁଝିପାରିଲ? ତ 273 degree Celsius equal to 546 kelvin. ଡିରେ କି କ'ଣ ଦେଇଛି ପିଲାମାନେ? ଜିରୋ ଦେଇଥିଲା। ତ କ'ଣ ହେଇଛି ତାହେଲେ? କେ ଇକ୍ୱାଲ୍ ଟୁ ଏ ଯେଉଁ ଡିଗ୍ରୀ ସେଲସିୟସ୍ ଜାଗାରେ ଆମେ କ'ଣ କଲେ? ଜିରୋ ପକାଇଦେଲେ, ତ ସେଇ 273 କେଲଭିନ୍ ହେଇଗଲା। ବୁଝିଲା? କାହିଁକି ଆମେ ଦେଖିଥିଲେ, ମୁଁ ତୁମମାନଙ୍କୁ କହିଥିଲି ଟିକେ ଆଗରୁ, ଏଇଠି କହିନଥିଲି? ଦେଖ କେଉଁଠି ଲେଖିଥିଲି ମୁଁ ଏଇଠି, 0 ଡିଗ୍ରୀ ସେଲସିୟସ୍ ବା 273 ଡିଗ୍ରୀ କେଲଭିନ୍। ବୁଝିପାରୁଛ ନା ନାଇଁ? ତ ସେଇଟା ଆମେ କ'ଣ କଲେ? ଏଇଠି ବାହାର କରିଦେଲେ। 0 ଡିଗ୍ରୀ ସେଲସିୟସଟା ହେଉଛି 273 କେଲଭିନ୍। ବୁଝିହେଲା? ତ ଇରେ କି କ'ଣ ଦେଇଛି? ମାଇନସ୍ 20 ଦେଇଛି। ବୁଝିହେଲା? ତ ଆମେ କ'ଣ କଲେ? ପ୍ଲସ୍ ମାଇନସ୍ 20 ଡିଗ୍ରୀ ସେଲସିୟସ୍ ଥିଲା, ତ ମାଇନସ୍ 20 କରିଦେଲେ, ତ ପ୍ଲସ୍ ମାଇନସ୍ ଯେ ମାଇନସ୍ ହେଇଗଲା, ତ ସମାନ 253 କେଲଭିନ୍। ବୁଝିହେଲା? ତ 20 ଡିଗ୍ରୀ ସେଲସିୟସ୍ ଇକ୍ୱାଲ୍ ଟୁ 253 କେଲଭିନ୍। ତ ପିଲାମାନେ, ଏଇଠି ଆମର କ'ଣ ହେଲା? ପ୍ରୋବ୍ଲେମ୍ ସଲ୍ଭ କରିବା କଥା ସରିଲା। ଏବେ ଦେଖିବା କାରଣ ଦର୍ଶାଅ। ବୁଝିଲା? ତ କାରଣ ଦର୍ଶାଅରେ ଆମେ ଦେଖିବା ପ୍ରଥମ ପ୍ରଶ୍ନ ଯେଉଁ ଅଛି, ଗନ୍ଧ କର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ କାହିଁକି ହେଇଯାଏ? ଯେଟାକି ଅଲରେଡ଼ି ତୁମମାନଙ୍କୁ ମୁଁ ଥିଓରି ପାର୍ଟଟା ପଢ଼େଇଲା ବେଳେ କହିଛି ଯେ ଗନ୍ଧ କର୍ପୂର କାହିଁକି କିଛି ଦିନ ପରେ ଅଦୃଶ୍ୟ ହେଇଯାଏ। ତୁମେ ଦେଖିଥିବ ପିଲାମାନେ, କିଛି କିଛି ବଡ଼ ବଡ଼ ଜାଗାରେ ୱାଶ୍ ବେସିନ୍ ଲାଗି କ'ଣ କରାଥାଏ? ଗନ୍ଧ କର୍ପୂର କିଛି କିଛି ରଖାହେଇଥାଏ ଏମିତିକା। ତ ସେ ତ ସବୁଦିନ ରହିବା କଥା, ସବୁଦିନ ରହେ କି? କାହିଁକିନା ଭଲ ସ୍ମେଲ୍ କରେ। ସବୁଦିନ ରହେ ନାହିଁ। କାହିଁକି? କାହିଁକିନା କିଛି ଦିନ ପରେ କ'ଣ ହୁଏ ଆମେ ଏବେ ପଢ଼ିବା। ଆଉ କିଛି ଦେଖିଥିବ ତୁମେମାନେ, ଗନ୍ଧ କର୍ପୂର ଆମେ କେଉଁଠି ରଖେ ପିଲାମାନେ? କପଡ଼ା ଯେତେବେଳେ ଆମେ ରଖେ, ଥାକରିକି ରଖିଦିଅ ଗନ୍ଧ କର୍ପୂର ଭଲ ସ୍ମେଲ୍ ଆସିବା ପାଇଁ। କିନ୍ତୁ ସେ ସବୁଦିନ ରୁହେନି, ସିଏ ବି ପଳେଇଯାଏ। କେଉଁଠି ଗଲା କେହି ଦେଖିନାହାନ୍ତି। ତ କଠିନ ପଦାର୍ଥଟା କେଉଁଠି ପଳେଇଗଲା? ତୁମମାନଙ୍କୁ ଗୋଟିଏ କଥା ମୁଁ କହିଥିଲି ପିଲାମାନେ, କାହା ବିଷୟରେ କି? ଉର୍ଦ୍ଧ୍ୱପାତନ ବିଷୟରେ। ବୁଝିଲା? ବା ସବ୍ଲିମେସନ୍ ବିଷୟରେ କି। ତ ସେଇଟା ଆମେ ଦେଖିବା। ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ କ'ଣ? ଯେ ଯେଉଁ ପରିସ୍ଥିତିରେ କଠିନ ପଦାର୍ଥଟା ସିଧାସଳଖ ଗ୍ୟାସ୍ ହେଇଯିବ କିମ୍ବା ଗ୍ୟାସୀୟ ପଦାର୍ଥଟା ସିଧାସଳଖ କଠିନ ହେଇଯିବ, ତାହାକୁ ଉର୍ଦ୍ଧ୍ୱପାତନ ବୋଲି କହନ୍ତି। ବୁଝିପାରୁଛ? ତ ଯେଉଁ ପଦାର୍ଥଟା ସିଧାସଳଖ କଠିନ କିମ୍ବା ସିଧାସଳଖ କଠିନରୁ, ମାନେ ସିଧାସଳଖ ଗ୍ୟାସୀୟରୁ କଠିନ କିମ୍ବା କଠିନରୁ ଗ୍ୟାସୀୟ ହେଇଯାଉଛି, ତାକୁ କେଉଁ ପ୍ରକାର ପଦାର୍ଥ କୁହାଯାଏ? ଉଦବାୟୀ ପଦାର୍ଥ। ବୁଝିପାରୁଛ ନା ନାହିଁ? ତ ଗନ୍ଧ କର୍ପୂର ଏକ ଉଦବାୟୀ ପଦାର୍ଥ। ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧକର୍ପୂର ଗୁଡ଼ିକ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି, ଅର୍ଥାତ୍ ଉର୍ଦ୍ଧ୍ୱପାତନ ଘଟିଥାଏ ବା ସବ୍ଲିମେସନ୍ ଘଟିଥାଏ। ବୁଝିପାରୁଛ? ସେ କଥାଟା ମୁଁ ଲେଖିଦେଲି। ତେଣୁ ଗନ୍ଧକର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। କାହିଁକି? କାହିଁକିନା କଠିନରୁ ସିଧାସଳଖ ସେମାନେ ଗ୍ୟାସୀୟ ଅବସ୍ଥାକୁ ପଳେଇ ଯାଆନ୍ତି। ତାକୁ ଆଉ ତୁମେ ଗ୍ୟାସଟାକୁ ଦେଖିପାରିବ କି? ଦେଖିପାରିବନି। ବୁଝିପାରୁଛ? ଯେଉଁ ପାଇଁ ଆମକୁ ଆଉ ଦେଖାଯାଏନି। ଗ୍ୟାସ୍ ଦେଖାଗଲେ ବି କ'ଣ ହେବ? ସେ ତ ବିସରଣ ହେଇକି ସବୁଆଡ଼େ ମାତିଗଲାନି। ବୁଝିଲା? ଆଉ ଗୋଟେ ଜାଗାରେ ନାହିଁ। ତ ଦ୍ୱିତୀୟ କଥା ହେଉଛି କ'ଣ ହେଇଛି ପିଲାମାନେ, ଆମେ ଅତର ଶିଶିରୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିଥାଉ। ତୁମେମାନେ ଦେଖିଥିବ କ୍ଲାସ୍ରେ ଗୋଟେ ଗୋଟେ ପିଲା ଥାଆନ୍ତି, ବହୁତ ସେଣ୍ଟ ମାରିକି ପଳେଇ ଆସନ୍ତି। ବୁଝିପାରୁଛ? ବାସ୍ନା ଅତର। ତ ସେଇଥିରେ କ'ଣ ହୁଏ? ସେ ବାସ୍ନାଟା ତା ପାଖରୁ ଆମ ପାଖକୁ ଆସୁଛି। କାହିଁକି? କାହା ମାଧ୍ୟମରେ? ଡିଫ୍ୟୁଜନ୍ ବା ବିସରଣ ମାଧ୍ୟମରେ କି ଆସୁଛି। ବୁଝିଲା? ବାୟୁର ଯେଉଁ ଅଣୁଗୁଡ଼ିକ ଅଛନ୍ତି ପିଲାମାନେ, ବାୟୁର କି ଅଣୁଗୁଡ଼ିକ ରହିଲେ, ତା ମଝିରେ କ'ଣ ହେଉଛି? ତୁମର ବାସ୍ନାର ଅଣୁଗୁଡ଼ିକ ମିଶି ମିଶିକି ବାୟୁର ଅଣୁ ସହିତ ମିଶିକି ତୁମ ପାଖକୁ ପଳେଇ ଆଉଛନ୍ତି। ସେଇ କଥାଟା ଆମେ ଦେଖିବା। ତ କ'ଣ ହେଇଛି? ଆମେ ଅତର ଶିଶି ଠାରୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଉତ୍ତର ହେଉଛି କ'ଣ ପିଲାମାନେ?
ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। କାହିଁକି? କାହିଁକି ନା ଗ୍ୟାସୀୟ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଯେଉଁ ଦୂରତା, ବୁଝିଗଲା, ସେ ହେଉଛି ଅଧିକ। କାହିଁକି ଥାଏ? କାହିଁକିନା ଅଣୁ ଅଣୁ ମଧ୍ୟରେ ହେଉଛି ଆକର୍ଷଣ ବଳ କମ୍ ଥାଏ। ଆକର୍ଷଣ ଯାହା ଭିତରେ କମ୍ ରହିବ, ସେମାନେ ଦୂରେଇ ଯିବେ। ମନେକର ଗୋଟିଏ ହେଉଛି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ତାଙ୍କ ଭିତରେ ଭଲ ପାଇବା ଅଧିକା ଅଛି, ଆକର୍ଷଣ ଅଧିକା ଅଛି, ସେମାନେ ପାଖାପାଖି ରହିଲେ। ଭଲ ପାଇବା ନାହିଁ, ସେମାନେ ଦୂରେଇ ଗଲେ। ସେଇ ପ୍ରକାର କଥା ପିଲାମାନେ, ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକା ଥାଏ। କାହିଁକି? କାହିଁକିନା ତାଙ୍କର ଅଣୁ ଅଣୁ ମଧ୍ୟରେ କି ଆକର୍ଷଣ ବଳଟା ବହୁତ କମ୍ ଥାଏ। ବୁଝିଗଲା? ତ ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ବେଗରେ ସବୁ ଦିଗକୁ ବ୍ୟାପିଯାଏ। କାହିଁକିନା ବିସରଣ ଆମେ ଜାଣିଛେ ଯେ କ'ଣ ହେବ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେମାନେ ବ୍ୟାପିଯିବ। ଯେମିତିକା କି ତୁମ ଘରେ ସନ୍ଧ୍ୟା ଦୀପ ଯେତେବେଳେ ମା ଦିଅନ୍ତି, ଗୋଟେ ଜାଗାରୁ କ'ଣ ହୁଏ, ସ୍ମେଲଟା ଏଇଠୁ ଆରମ୍ଭ ହେଲା, ତୁମ ପର୍ଯ୍ୟନ୍ତ ଆସନ୍ତି। ତୁମେ ବସି ପାଠ ପଢ଼ୁଥିବ, ହଁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବୁଝିଗଲା? ସେଟା କେଉଁଠୁ ଆସିଲା? ତୁମର ସନ୍ଧ୍ୟା ଦୀପରୁ। ତ ସେଟା କେଉଁ ମାଧ୍ୟମରେ ଆସିଲା? ବିସରଣ। ତ ଇଏ ଯେଉଁ ଅତର ଡବାର କନସେପ୍ଟଟା, ସେଇ ସେମ୍ କଥା। ତ ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ବେଗରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହ ମିଶିଯାଏ। ଯେମିତିକି ତୁମମାନଙ୍କୁ କହିଲି, ବାୟୁ ଅଣୁ ଅଛନ୍ତି, ତା ମଧ୍ୟରେ କି ଅତର ଅଣୁଗୁଡ଼ିକ ଲାଗିକି ରହିଗଲେ। ତ ସେଥିପାଇଁ ଅତର ଶିଶୁଠାରୁ ଅନେକ ଦୂରରେ ରହି ମଧ୍ୟ ଅତରର ବାସ୍ନା ଅନୁଭବ କରିବେ। ବୁଝିପାରୁଛ ନା ନାହିଁ? ତ ତୁମେ ବୁଝିପାରିଲ ତାହେଲେ କ୍ଲାସ୍ରେ ଯେଉଁ ପିଲାଟା ବଡି ସ୍ପ୍ରେ ଲଗେଇକି ଆସୁଛି, ତାର ସ୍ମେଲଟା କେମିତିକା ତୁମ ପାଖକୁ ଆସୁଛି, ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ତ ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ମାନେ କ'ଣ? ସାନରୁ ବଡ଼ କ୍ରମରେ କାହାର ଅଣୁ ଅଣୁ ମଧ୍ୟରେ ସବୁଠାରୁ କମ୍ ଆକର୍ଷଣ, କାହାର ସବୁଠାରୁ ଅଧିକ, ଆଉ କାହାର ତା ମଝିରେ ରହୁଛି, ସେଇଟା ଆମକୁ ଲେଖିବାର ଅଛି। ତିନୋଟି ପଦାର୍ଥ ଦେଇଛି ପିଲାମାନେ, ଜଳ, ଚିନି, ଅକ୍ସିଜେନ୍। ତ ଆମେ ଜାଣିଛେ ଗୋଟେ କଥା, ମୁଁ ତା ପୂର୍ବରୁ କହିବାକୁ ଯାଉଛି ଯେ ଗ୍ୟାସୀୟ ପଦାର୍ଥର ଅଣୁ ଅଣୁ ମଧ୍ୟରେ କି ଆକର୍ଷଣ ବଳ ବହୁତ କମ୍। ବୁଝିପାରୁଛ? ତାପରେ କ'ଣ ହେଲା ପିଲାମାନେ? ତରଳ ପଦାର୍ଥରେ ଗ୍ୟାସ ଠାରୁ ଟିକେ ଅଧିକା, କିନ୍ତୁ କଠିନ ଠାରୁ କମ୍। ସେଇ ପ୍ରକାର କଥା, କଠିନ ପଦାର୍ଥରେ କି କ'ଣ ଅଛି, ଅଣୁ ଅଣୁ ମଧ୍ୟରେ କି ଆକର୍ଷଣ ବଳ ବହୁତ ଅଧିକା। ତୁମେ ଚେଷ୍ଟା କରିବ ଯଦି ପାଣି ଗୋଟେ ବାଲ୍ଟି ଅଛି, ଏଥିରୁ ଗୋଟେ ହାତରେ କି ପାଣି ନେଇ ପଳେଇ ଆସିବ। ତୁମକୁ ମୁଁ କହିବି ତୁମେ ଯାଅ, ଗୋଟେ ଲୁହା ଖଣ୍ଡ ଅଛି, ଏଥିରୁ ଭାଙ୍ଗିକି ଖଣ୍ଡେ ନେଇ ଆସ, ପାରିବ? ପାରିବନି। କାହିଁକି ପାରିବନି? କାହିଁକି ନା ଏଇ ଯେଉଁ ଅଣୁ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳଟା ତାଙ୍କର ଏତେ ଅଧିକା, ତୁମେ ତାକୁ ଚାହିଁଲେ ବି କିଛି କରିପାରିବନି। ବୁଝିପାରୁଛ? ତ କହିବ, ସାର୍, ମୁଁ ଗୋଟେ କାଟିବା ଯନ୍ତ୍ର ନେଇ ଆସି କାଟିଦେବି ଆଉ। ବୁଝିଲା? ଏବେ ଦେଖ, ଏଇଟା ଲୁହା ରଡ଼ଟା ଅଛି, ତୁମେ କାଟିଦେବ। କାଟିବ କେମିତିକା? ଅଧିକ ଶକ୍ତି ପ୍ରୟୋଗ କରିକି। ତମ ଭିତରେ ସେତେ ଶକ୍ତି ନାହିଁ, ବୁଝିବ? ଗୋଟେ ସାର୍ପ, ବହୁତ ଧାରୁଆ ଜିନିଷକୁ ଆଣିକି ତୁମେ କାଟିପାରିବ। ପିଲାମାନେ, ଏଇଠି ଦେଖ, କିଏ କଠିନ, କିଏ ତରଳ, କିଏ ଗ୍ୟାସ୍। ଅମ୍ଳଜାନ ଅଛି ବା ଅକ୍ସିଜେନ୍ ହେଉଛି ତୁମର ଗ୍ୟାସ୍, ଯାହା ଯୋଗୁଁ ତୁମେ ନିଶ୍ୱାସ ନେଇପାରୁଛ, ବଞ୍ଚୁଛ। ଗ୍ୟାସ୍ ନଥିଲେ କଠିନ ପଦାର୍ଥଟା ହେଇଥାନ୍ତା, ନାକରେ ଯାଇକି ଫସିଥାନ୍ତା, ନିଶ୍ୱାସ ନେଇପାରିଥାନ୍ତ? ପାରିନଥାନ୍ତ। ବୁଝିପାରୁଛ? ସେଥିପାଇଁ କ'ଣ ହେଲା, ଅମ୍ଳଜାନ ବା ଅକ୍ସିଜେନଟା ହେଉଛି ଗ୍ୟାସୀୟ ପଦାର୍ଥ। ପାଣି ତୁମେ ପିଉଛ, ତରଳ। ବୁଝିଲା? ଚିନିଟା କଠିନ ପଦାର୍ଥ। ବୁଝିପାରୁଛ ନା ନାଇଁ? ତ ଆମକୁ କ'ଣ କହିଛି? ସାନରୁ ବଡ଼ କ୍ରମରେ। ତ ସାନ କିଏ ହେଲା ପିଲାମାନେ? ଅକ୍ସିଜେନ। ଅକ୍ସିଜେନର କି ଆକର୍ଷଣ ବଳ ସବୁଠାରୁ କମ୍, କାହିଁକିନା ଗ୍ୟାସ୍। ତାପରେ ଜଳ, ତାପରେ ଚିନି। ଦେଖ, ଅକ୍ସିଜେନ, ଜଳ, ଚିନି। କ୍ଲିୟର ହେଇପାରିଲ? ତ ପିଲାମାନେ, ଏବେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ଦେଖ, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ ଲେଖ। ତ ତିନୋଟି ତାପମାତ୍ରା ଆମକୁ ଦେଇଛି। ଏଇ ତାପମାତ୍ରା ତିନିଟାରେ ଆମେ ଦେଖିବା ଯେ ଜଳ କେଉଁ ଅବସ୍ଥାରେ ରହିଥିବ। ପିଲାମାନେ, 25 ଡିଗ୍ରୀ ସେଲସିୟସରେ କି ଜଳ, ବୁଝିହେଲା? ଆମେ ଜାଣିଛେ ଜଳ, ଧରାଯାଉ ଏଇଟା ହେଉଛି ଜଳ। କେମିତିଆ କରିବା ଜଳ? ହଉ, ଏଇଟା ଧରାଯାଉ ଜଳ କରିଦେଲେ। ତ ଜଳ ଯେତେବେଳେ ବାଷ୍ପୀଭବନ ହେବ, କେତେବେଳେ ହେବ ପିଲାମାନେ? ସ୍ଫୁଟନାଙ୍କରେ ଆସିବା ଦ୍ୱାରା। ବୁଝିଲା? ସ୍ଫୁଟନାଙ୍କ ତାର କେତେ ହେବ? 100 ଡିଗ୍ରୀ ସେଲସିୟସ ବା କେତେ? 273 ଯୁକ୍ତ 100 କେତେ ହେଲା ପିଲାମାନେ? 373 ଡିଗ୍ରୀ ସେଲସିୟସ, ସରି, କେଲଭିନ୍। ବୁଝିହେଲା? ତାପରେ କଥା, ଯେତେବେଳେ ତରଳଟା ଅଛି, ବୁଝିଲା, କଠିନ ହେବା ପାଇଁ କେତେ ହେବା ଦରକାର ପିଲାମାନେ? 0 ଡିଗ୍ରୀ ସେଲସିୟସରୁ କମ୍ ହେବା ଦରକାର, ସେତେବେଳେ ହେଉଛି କଠିନ ହେବ। ତ ଯେହେତୁ 25 ଡିଗ୍ରୀ ସେଲସିୟସ ଅଛି, କ'ଣ ହେବ? ସେ ଜଳଟା ଜଳ ହେଇକି ରହିବ, ତାର କିଛି ଫରକ ପଡ଼ିବ କି? ପଡ଼ିବନି। ତ ସେଥିପାଇଁ କ'ଣ ହେଲା, 25 ଡିଗ୍ରୀ ସେଲସିୟସରେ ହେଉଛି ଜଳଟା ତରଳ ଅବସ୍ଥାରେ କି ରହିବ। କ୍ଲିଅର? ତ ପିଲାମାନେ, 0 ଡିଗ୍ରୀ ସେଲସିୟସରେ କି କ'ଣ ହେବ? ଯେମିତିକି ତୁମମାନଙ୍କୁ ଏଥିରେ ଦୁଇଟା କନସେପ୍ଟ ହେଇପାରିବ। ଏମିତି ନର୍ମାଲି ଯଦି ଦେଇଥି, ତାହେଲେ ଏଇଟା ହେଉଛି କ'ଣ ହେବ ପିଲାମାନେ? କଠିନ ହେବ, କାହିଁକିନା ବରଫ। ବୁଝିପାରୁଛ? କିନ୍ତୁ ଯେତେବେଳେ ତୁମକୁ ମୁଁ ଏକ୍ଜାମ୍ପଲ୍ ଦେଇକି କହିଥିଲି ପିଲାମାନେ, ଆଇସ୍କ୍ରିମ୍ ଆମେ ଖଣ୍ଡେ ଖାଉଛେ, ଏଇଟା ଆଇସ୍କ୍ରିମ୍ ଆମେ ଖାଉଛେ, ତାକୁ ଏଇଟା ଧରିଛେ, ବୁଝିହେଲା? ତ ଆଇସ୍କ୍ରିମ୍ ଯେଉଁ ଖାଉଛେ, ୟାର ତ ତାପମାତ୍ରା ହେଉଛି 0 ଡିଗ୍ରୀ ସେଲସିୟସ୍ ଅଛି ବା 273 ଡିଗ୍ରୀ କେଲଭିନ୍ ଅଛି। ବୁଝିହେଲା? କିନ୍ତୁ କଥା ହେଉଛି, ୟା ସହିତ ଲାଗିକି ଥିବା ଯେଉଁ ପାଣିର କଣାଟା ବା ଜଳ କଣାଟା, ସିଏ କ'ଣ ହେଇଛି ପିଲାମାନେ? ତାର ବି ତାପମାତ୍ରା ହେଉଛି 0 ଡିଗ୍ରୀ ସେଲସିୟସ୍ ଥିବ। ବୁଝିପାରୁଛ? କାହିଁକିନା ସେ ବରଫକୁ ଛାଡ଼ି ନାହିଁ। ବରଫକୁ ଛାଡ଼ିଲେ ତାର ତାପମାତ୍ରାର ପରିଣତ ଘଟିବ। ତା ମାନେ ଆମେ ଜାଣିପାରିବା 0 ଡିଗ୍ରୀ ସେଲସିୟସରେ ହେଉଛି କ'ଣ ହେବ? ପାଣିଟା କଠିନ ବି ରହିପାରିବ, ତରଳ ବି ରହିପାରିବ। ବୁଝିପାରୁଛ?
ତ ନର୍ମାଲି ହେଉଛି କଠିନରେ ରୁହେ, କିନ୍ତୁ ଏଇଭଳିଆ ସ୍ପେଶାଲ କେସ୍ରେ କି କ'ଣ ହେବ, ଯେଉଁଠି ତୁମର ଲାଟେଣ୍ଟ ହିଟ୍ ଆସିବ, ବୁଝିପାରୁଛ, ଗୁପ୍ତ ତାପ, ସେଇଠି ହେଉଛି କ'ଣ ହେବ, ସେ ହେଉଛି ତରଳ ଅବସ୍ଥାକୁ ବି ଆସିପାରିବ। ତ ପିଲାମାନେ, 373 ଡିଗ୍ରୀ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି। 373 ଡିଗ୍ରୀ କ'ଣ ହେବ, ତାର ସ୍ଫୁଟନାଙ୍କ ସେଇଟା, ତ ସେଇଟା ହେଉଛି ଗ୍ୟାସ ଅବସ୍ଥାକୁ ପଳେଇ ଆସିବ। ତ 25 ଡିଗ୍ରୀ ସେଲସିୟସରେ ହେଉଛି ଜଳ ତରଳ ଅବସ୍ଥାରେ ଥାଏ, 0 ଡିଗ୍ରୀ ସେଲସିୟସରେ ଜଳ କଠିନ ବା ତରଳ ଅବସ୍ଥାରେ ରହିବ, ଆଉ 373 ଡିଗ୍ରୀ ସେଲସିୟସରେ ଜଳ ଗ୍ୟାସୀୟ ଅବସ୍ଥାରେ ରହିବ। ତ ଏବେ ଆମେ କ'ଣ କରିବା, 6 ନମ୍ବର ଦେଖିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝେଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ଦର୍ଶାଅ। ବୁଝିଲା? ଆମେ ଦେଖିବା ଯେଉଁ ଦୁଇଟା ଆମକୁ ଉକ୍ତି ଦେଇଛି ବା ବାକ୍ୟ ଦେଇଛି, ସେଥିରେ ଦୁଇଟା ଲେଖାଏଁ କାରଣ ଲେଖିବା ଯେ କାହିଁକି ହେଉଛି। ବୁଝିପାରୁଛ? ଦେଖ, ଏଇଟା କ'ଣ କହିଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ବୁଝିପାରୁଛ? ଜଳ ତରଳ ଅଟେ, ଯେଉଁଟାକି ଅଲରେଡ଼ି କହିସାରିଛି। ସାଧାରଣ ତାପମାତ୍ରାରେ ଜଳ କ'ଣ ହୁଏ? ତରଳ ଅଟେ। କିନ୍ତୁ କଥା ହେଉଛି ଦୁଇଟା କଣ୍ଡିସନ୍, ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ହେବ କିମ୍ବା 0 ଡିଗ୍ରୀ ସେଲସିୟସ୍ ହେବ, ସେତେବେଳେ ହେଉଛି ତାହାର ଅବସ୍ଥାର ପରିଣତ ଘଟିବ। 100 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ସେ ହେଉଛି କ'ଣ ହେବ? ଗ୍ୟାସୀୟ ହେଇଯିବ। 0 ଡିଗ୍ରୀ ସେଲସିୟସ୍ ବା ତାଠାରୁ କମ୍ ହେଲେ ସେ କଠିନ ହେଇଯିବ। କିନ୍ତୁ ଯେହେତୁ ତା ମଝିରେ କି ରହୁଛି, ସେ କ'ଣ ହେବ? ତରଳ ହେବ। ଦେଖ, ଜଳର ସ୍ଫୁଟନାଙ୍କ ଏମିତିକା ଲେଖିଛି, କାହିଁକିନା ଟାଇପ୍ କରୁ କରୁ ମୁଁ ଆଉ ଜାଣିପାରିଲିନି କେମିତିକା ହେବ, ତ ଏମିତିଆ କରିଦେଇଛି, ତୁମେ ଆଡ଼ଜଷ୍ଟ କର। ବୁଝିଲା? ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍, ଏଇଟା ଡିଗ୍ରୀ ସେଲସିୟସ୍, ଏବଂ ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। ତ ସାଧାରଣ ତାପମାତ୍ରା ଜଳର ସ୍ଫୁଟନାଙ୍କ ଠାରୁ କମ୍। ବୁଝିଲା? ସାଧାରଣ ତାପମାତ୍ରା କ'ଣ 100 ଡିଗ୍ରୀ ସେଲସିୟସରୁ କମ୍ ହେବ ଓ ଜଳର ଘନାଙ୍କ ଠାରୁ ହେଉଛି ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ବୁଝିଲା? ପ୍ରଥମ କଥା ଗଲା। ଦ୍ୱିତୀୟ କଥା କ'ଣ, ଜଳ ତରଳ ଅବସ୍ଥା ହୋଇଥିବାରୁ ତାର ସାଧାରଣ ତାପମାତ୍ରାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କଠିନ ତୁଳନାରେ କମ୍। ଏଇଟା କାମ ନୁହଁ, କମ୍। ବୁଝିଲା? ଏଇଟା ଏଡ଼ିଟ୍ କରିଦେବ, କମ୍ ଏବଂ ଗ୍ୟାସୀୟ ତୁଳନାରେ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ବୁଝିପାରୁଛ ଏପର୍ଯ୍ୟନ୍ତ ଯେ ଯେଉଁ ଅଣୁ ଅଣୁ ମଧ୍ୟରେ କି କ'ଣ ଅଛି ଏହାର ଆମେ ଏବେ ଟିକେ ଆଗରୁ ଦେଖିଥିଲେ, ଜଳ ହେଉଛି ତରଳ, ତରଳର ଅଣୁ ଅଣୁ ମଧ୍ୟରେ ପାର୍ଥକ୍ୟ ମାନେ କ'ଣ ଆକର୍ଷଣ ବଳଟା ହେଉଛି କଠିନ ଠାରୁ କମ୍ କିନ୍ତୁ ଗ୍ୟାସ ଠାରୁ ଅଧିକା। ସେଥିପାଇଁ ଗ୍ୟାସ୍ ରହିପାରିବନି, କଠିନ ହେବନି, ତା ମଝିରେ ରହିବ, ତରଳ ରହିବ। ବୁଝିପାରୁଛ ନା ନାହିଁ? ତ ଏକ ଲୁହା ଆଲମାରି ସାଧାରଣ ତାପମାତ୍ରା କଠିନ ଅଟେ। ବୁଝିପାରୁଛ? ତୁମେ କହିବ, ସାର୍, ସାଧାରଣ ତାପମାତ୍ରା କଠିନ ନ ରହିଲେ ଆମେ ସେଥିରେ ଲୁଗାପଟା କେମିତି ରଖିଥାନ୍ତେ? କ'ଣ ପାଣିରେ କି ଲୁଗାପଟା ରଖିଥାନ୍ତେ? କାହିଁକି ଅଛି ଆମେ ଦେଖିବା। ବୁଝିହେଲା ନା ନାହିଁ? ଦେଖ, ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ। ବୁଝିଲା? ତାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଦୁଇଟା ଜିନିଷ ସାଧାରଣ ତାପମାତ୍ରା ଯଥେଷ୍ଟ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ ଅଟେ। ବୁଝିପାରୁଛ? ଗୋଟେ ଲୁହାକୁ ତୁମେ ତରଳେଇ ଦେବ, କହିବ 100 ଡିଗ୍ରୀ ସେଲସିୟସରେ ପାଣି ଫୁଟୁଥିଲା, ସେଥିରେ ଲୁହା ଖଣ୍ଡ ପକେଇଥିଲେ, ଏପର୍ଯ୍ୟନ୍ତ ଲୁହା ହେଇକି ଅଛି, ତରଳେଇନି। ବୁଝିପାରୁଛ ନା ନାହିଁ? ତା ପାଇଁ ବହୁତ ଅଧିକା ହେଉଛି ତାପମାତ୍ରା ଦରକାର। ତେଣୁ ସାଧାରଣ ତାପମାତ୍ରାରେ କ'ଣ ହେଲା, ଲୁହା ଆଲମାରିଟା କଠିନ ଅଟେ। ତ ଯେହେତୁ ସାଧାରଣ ତାପମାତ୍ରାରେ ଲୁହାର ଅଣୁ ଅଣୁ ମଧ୍ୟରେ, ସେଇ କଥା କହିଲି, ଆକର୍ଷଣ ବଳ ହେଉଛି ଯଥେଷ୍ଟ ଅଧିକ, ସେଥିପାଇଁ ଅଣୁ ମାନେ ପାଖାପାଖି ଥାଆନ୍ତି ଏବଂ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ ଅଟେ। ପିଲାମାନେ, ତୁମେମାନେ ଯଦି କାମୁଡ଼ିକି ଲୁହା ଖଣ୍ଡକୁ ଯଦି ଭାଙ୍ଗିଦେବ, ତୁମକୁ ଗୋଟେ ପ୍ରାଇଜ୍ ଦେବି, 100 ଟଙ୍କାର ପ୍ରାଇଜ୍। ଯିଏ ଜିତିପାରିବ ମୋତେ କହିବ କମେଣ୍ଟ ସେକ୍ସନରେ। ଦାନ୍ତ ଭାଙ୍ଗିବନି ହେଲା, ଦାନ୍ତ ଭାଙ୍ଗିଲେ ପୁଣି ଜୀବନ ସାରା ପସ୍ତେଇବ। ଆଉ 7 ନମ୍ବର, ଏମିତି କାମ କରିବନି, ମୁଁ ମଜା କରୁଛି, କାହିଁକିନା କେତେ କଠିନ ମୁଁ ସେ କଥା କହୁଛି। ତ 7 ନମ୍ବର ହେଉଛି କ'ଣ ପିଲାମାନେ, ବରଫ ଓ ଜଳ ଉଭୟ 273 ଡିଗ୍ରୀ ବା 273 କେଲଭିନ୍ ତାପମାତ୍ରାରେ ଅଛନ୍ତି। କିଏ ଅଧିକ? ଅଧିକ, ଏଇଟା ଅଧିକ ନୁହଁ, ଅଧିକ ଥଣ୍ଡା ଜଣାପଡ଼ିବ କାହିଁକି? ଦେଖ, ବରଫ ଓ ଜଳ ଅଛନ୍ତି, ତୁମକୁ ଯେମିତି କହିଲି, ଜଳ ଓ ବରଫ ଦୁଇ ଜଣ ଯାକ 273 ଡିଗ୍ରୀ ମାନେ 273 କେଲଭିନ୍ ବା ଡିଗ୍ରୀ ସେଲସିୟସ୍ କେତେ ହେବ, 0 ଡିଗ୍ରୀ ସେଲସିୟସ୍ ରେ ଅଛନ୍ତି। ତ କିଏ ଅଧିକ ଥଣ୍ଡା ହେବ? ଦେଖ, ମେନ୍ କଥା ହେଉଛି କ'ଣ, ମାନେ ବରଫଟା ବି ଅଛି, ଜଳଟା ବି ଅଛି। ବରଫଟା କେତେବେଳେ ଜଳ ହେବ? ଯେତେବେଳେ ହେଉଛି କିଛି ଶକ୍ତି ପାଇବ, ତାପଜ ଶକ୍ତି ପାଇବ। ତ ଏଇ ଯେଉଁ 0 ଡିଗ୍ରୀ ସେଲସିୟସରେ ଯଦି ପାଣିଟା ଅଛି ବା ଜଳଟା ଅଛି, ସେ କ'ଣ ହେବ? କିଛି ମାତ୍ରାରେ ତାପ ପାଇଛି ବା ତାପଜ ଶକ୍ତି ପାଇଛି। କିନ୍ତୁ କଥା ହେଉଛି କ'ଣ, ସେ ତାର ତାପ ବଢ଼େଇ ନାହିଁ, ତା ଭିତରେ ଲୁଚିକି ରଖିଛି, ଲାଟେଣ୍ଟ ହିଟ୍। ବୁଝିଲା? ଗୁପ୍ତ ତାପ ସେ ଲୁଚେଇକି ରଖିଛି। କିନ୍ତୁ ଯେହେତୁ ଲୁଚେଇକି ରଖିଛି, କିନ୍ତୁ କଠିନରୁ ତ ତରଳ ଆଡ଼କୁ ଆଉଛି। ବୁଝିପାରୁଛ? ସେଥିପାଇଁ କ'ଣ ହେବ, କଠିନଟା ଯିଏ ଅଛି ତା ଭିତରେ ଅଲରେଡ଼ି 0 ଡିଗ୍ରୀ ସେଲସିୟସ୍ ଅଛି, ଆଉ ସିଏ ହେଉଛି ବହୁତ କମ୍ ଏନର୍ଜି ତା ଭିତରେ ଅଛି ବା ଶକ୍ତି କମ୍ ଅଛି। ସେଥିପାଇଁ ସିଏ ହେଉଛି ଅଧିକ ଆମକୁ କ'ଣ କରିବ? ଥଣ୍ଡା ଜଣାପଡ଼ିବ। ଦେଖ, 273 କେଲଭିନ୍ ତାପମାତ୍ରାରେ ଜଳ ତାପ ଗ୍ରହଣ କରିବା ଦ୍ୱାରା ଏହାର ତାପମାତ୍ରା ବୃଦ୍ଧି ହୁଏ। କିନ୍ତୁ ବରଫ 273 କେଲଭିନ୍ ତାପମାତ୍ରା ନିଜର ଅବସ୍ଥା ବା କଠିନରୁ ତରଳ ପରିବର୍ତ୍ତନ ପାଇଁ, ଏଇଟା ପରିବର୍ତ୍ତନ ପାଇଁ ତାପ ଗ୍ରହଣ କରେ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏବେ ଦେଖିବା ପିଲାମାନେ 8 ନମ୍ବର। ଆମ ଶରୀରରେ ତାର ଅପୋଜିଟଟା କହିଛି, ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ କିଏ?
ଫୁଟୁଥିବା ଜଳ ନା ବାମ୍ଫ? ବୁଝିଗଲା ତ? ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ ବାମ୍ଫଟା। କାହିଁକି? କାରଣ 273 ଡିଗ୍ରୀ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ହେତୁ ତାହାର ଅଧିକ ପରିମାଣରେ ତାପ ଥାଏ। ବୁଝିଲା? ଯେତେବେଳେ ଆମ ଶରୀର ସଂସ୍ପର୍ଶରେ ଆସେ, ଆମ ଶରୀର ଅଧିକ ଦହନ ସୃଷ୍ଟି କରେ। ଦେଖ, ପାଣିଟା ପିଲାମାନେ କ'ଣ ହେଇଛି? ବର୍ତ୍ତନରେ କି ଫୁଟୁଛି, କିଛି ପାଣି କ'ଣ ହେଉଛି? ବାମ୍ଫ ଆକାରରେ କି ବାହାରି ପଳାଉଛି। ତ ଏଇ ଯେଉଁ ପାଣି ଯିଏ ତରଳ ଅବସ୍ଥାରେ ଅଛି, 273 ଡିଗ୍ରୀ ଇଏ ବି ଅଛି, ଇଏ ଯେଉଁ ଯିଏ ଅନୁକୂଳ ଛାଡ଼ୁଛି ସିଏ ବି 273 ଡିଗ୍ରୀ କେଲଭିନ୍ ଲାଗି ଅଛି। ବୁଝିପାରୁଛ? 273 ନୁହଁ, ଏଇଟା ହେଉଛି 373 ଡିଗ୍ରୀ କେଲଭିନ୍ ହେଇଯିବ। କାହିଁକି? କାହିଁକିନା ହେଉଛି ଏଇଟା ହେଉଛି 100 ଡିଗ୍ରୀ ସେଲସିୟସ୍। ତେଣୁ 100 ଡିଗ୍ରୀ ସେଲସିୟସ୍ କେତେ? 373 କେଲଭିନ୍। ବୁଝିପାରୁଛ ତ? 373 କେଲଭିନ୍ରେ ଯେଉଁ ଜଳଟା ଅଛି ଫୁଟୁଛି, ଜଳ ଆକାରରେ ଅଛି, ତ ତାଠାରୁ ଯେ ଟିକେ ଅଧିକ ତାପ ଗ୍ରହଣ କରିନେଇଛି ସେ ହେଉଛି କ'ଣ ଅଛି? ବାଷ୍ପ ହେଉଛି। ତରଳ ଥିଲା, ଶକ୍ତି ମିଳିଗଲା, ଗ୍ୟାସ୍ ହେଇଯିବ। ବୁଝିଲା ତ? ଯେହେତୁ ବାମ୍ଫ ଆକାରରେ ପଳାଉଛି, ଗ୍ୟାସ୍ ହେଇଯାଉଛି, ତ ତାର ଶକ୍ତି ୟାଠାରୁ ଅଧିକା ହେବ। ସେଇଥିପାଇଁ କ'ଣ ହେଉଛି? ସେ ଅଧିକ ଦହନ ସୃଷ୍ଟି କରେ। ପିଲାମାନେ, ଏବେ 9 ନମ୍ବର ଦେଖ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥା ପରିବର୍ତ୍ତନ ଦେଖି A B C D E F ର କି ନାମକରଣ କର। ତୁମେ ଭାବୁଥିବ, ସାର୍ ଚିତ୍ର କାହିଁ, ଖାଲି ତ ଉତ୍ତର ଲେଖିଦେଲେ ଆପଣ। ଦେଖ ଚିତ୍ର, ବୁଝିହେଲା? ଦେଖ ପିଲାମାନେ, ଏ କିଏ? ଏ ହେଉଛି କଠିନରୁ ତରଳ ହେବା ଅବସ୍ଥା। କ'ଣ ପିଲାମାନେ? ଗଳନ ବୋଲି କୁହାଯାଉଛି, କଠିନରୁ ତରଳ। ବୁଝିହେଲା? ବି କିଏ ପିଲାମାନେ? ତରଳରୁ ଗ୍ୟାସୀୟ ହେଉଛି। ତରଳରୁ ଗ୍ୟାସୀୟ କିଏ ହେବ ପିଲାମାନେ? ଦେଖ, ବାଷ୍ପୀକରଣ ପ୍ରକ୍ରିୟାରେ କିଏ ହେବ? ସି କିଏ ପିଲାମାନେ? ଗ୍ୟାସରୁ କି ତରଳ ହେଉଛି। ଗ୍ୟାସରୁ କି ତରଳ କେତେବେଳେ ହେବ? ଯେତେବେଳେ ହେଉଛି ସଂଘନନ ହେବ। ବୁଝିପାରୁଛ? ସଂଘନନ ହେଲା, କ'ଣ ହେଲା ପିଲାମାନେ? ସଂଘନନରେ କି କ'ଣ ହେଲା? ଗ୍ୟାସରୁ ତରଳ ହେଲା। ତାପରେ ଡି କ'ଣ ହେଲା? ତରଳରୁ କଠିନ ହେଲା ପିଲାମାନେ, ଇଏ ହେଉଛି ଘନୀକରଣ। ବୁଝିଲା? ଘନୀକରଣ ହେଲା ହେଉଛି ତୁମର ତରଳରୁ କଠିନ ପିଲାମାନେ। ତାପରେ କ'ଣ କହିଛି? କଠିନରୁ ଗ୍ୟାସ୍, କଠିନରୁ ଡାଇରେକ୍ଟ ଗ୍ୟାସ୍, ଯେଉଁଟାକୁ ଉର୍ଦ୍ଧ୍ୱପାତନ ଆମେ ଟିକେ ଆଗରୁ କହିକି ଆଇଛେ। ପୁଣି କ'ଣ ଅଛି? ଗ୍ୟାସରୁ କଠିନ, ଏଫ୍, ସିଏ ବି ଉର୍ଦ୍ଧ୍ୱପାତନ। ବୁଝିଲା? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ କ'ଣ? ତାହେଲେ ପ୍ରଥମଟା ହେଉଛି ଗଳନ, ତାପରେ ହେଉଛି ବାଷ୍ପୀକରଣ, ତାପରେ ସଂଘନନ, ତାପରେ ଘନୀକରଣ, ଉର୍ଦ୍ଧ୍ୱପାତନ ଓ ଉର୍ଦ୍ଧ୍ୱପାତନ। ବୁଝିଲା ତ? ଏଇଠି ଆମର ସରିଲା ହେଉଛି ଅନୁଶୀଳନୀ 1 ବା ଯେଉଁ ନବମ ଶ୍ରେଣୀ ଭୌତିକ ବିଜ୍ଞାନର କି ପ୍ରଥମ ଅଧ୍ୟାୟ, ତାର ଅନୁଶୀଳନୀ। ଆଶା କରୁଛି ତୁମେମାନେ ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।